କାଲି ଜ୍ୱର ହେଇଯାଇଛି। ହେଇ, କିଏ ଇଏ? ମାଛ ଧରତେ ସମୁଦ୍ର ଭିତରୁ ଯାଇପାରିବେନି। ଯେତେବେଳେ ମୁଁ ପିଇସି ପୁଆଙ୍କେ ଆସି ଆଗରେ କହି ଆମେ କଷିଆ ଯିବୁ ବୁଲିବାକୁ। ବାପାନି, ପଇସା କିଏ ଦେଲା? ଦେନି ପଇସା, ଦେ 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 ଦେ, ମୋତେ ଦେ। ଆ ଯିବା, ଦେ, ଯାଉଛି, ନେଉଛି। କାଲି ଜ୍ୱର ହେଇଯାଇଛି। ହୁଁ, ପଇସା ଦେବିନି। ନେବୁ ନା ପଇସା ନେବୁ? ଜ୍ୱର ହେଇଯାଇଛି, ଆସିବୁ। ଏ ପଇସା ନେ, ପଇସା ନେ, ତା ପଇସା ନେ, ନେ ପଇସା ଧରିବ, ଦେ। ଆଉ ଦେବିନି।
ଦେ ପଇସା ଦେ।
ପଇସା ନେବୁ?
କାଇଁ ରେ ବାପା ରେ, କୋନି ହେଇଛି କି? କୋନି ହେଇଛି କି? ଗାଧିବା ଗାଧିବା, ବଇଥା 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 ବଇଥା, ଟିକେ ବଇଥା ଯେ, ଟିକେ ବଇଥା ଯେ। କଣ ହେଇଗଲା ଗୋଟେ? କଣ ହେଇଗଲା ଗୋଟେ?
କାଲି ପୁରା ଜ୍ୱର ହେଇଯାଇଛି ତାକୁ ଆଉ।
ହଁ, ଜଲ ହେଇଯାଇଛି, ଜଲ ହେଇଯାଇଛି।
ଟିକେ ଟିକେ ଅଛି, କମ୍ କମ୍ ଥଣ୍ଡା ଥଣ୍ଡା ଅଛି, ସେ ଧୀରେ ଧୀରେ କମିଯିବ। ହଁ, ଡାକ୍ତର। ଏଇ ଏଇ ବାପାରି, ଏଇ କିଏ ଏଠି? ଗୋଟେ ଇଏ ଗୋଟେ ଆଉ ଇଏ ଗୋଟେ। ହେଇଲୋ ନାଲି, ହୁଁ ନାଲି ରା ହେ ହେଇ, କିଏ ଇଏ? ତୁରା କରିଛି ବାପାନି, ତୁରା କରିଛୁ। ବର୍ତ୍ତମାନ ଆପଣ ଭାବୁଥିବେ ଆମେ ମାନେ ବର୍ତ୍ତମାନ କେଉଁଠିକି ଯାଉଛୁ। ଆଉ ଏବେ ଆମେ ଯିବା ଯାଉଛୁ ବର୍ତ୍ତମାନ ଅପରାହ୍ନ ସମୟ, ଆଉ ସମୁଦ୍ର କୂଳ ବର୍ତ୍ତମାନ ଯାହା ହେଉଛି। ଆଉ ଇଏ ହେଉଛି ମୋ ପିଇସି ପୁଅ। ବର୍ତ୍ତମାନ ଏଠି ସମୁଦ୍ର କୂଳ ଗଲେ ଜଣାପଡ଼ିବ ସେଠି ଜାଗାଟା କେମିତି କ'ଣ ହେଲା। ନୂଆ ନୂଆ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଗରୁ ଯେଉଁଭଳିଆ ଥିଲା, ଭଙ୍ଗା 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 ଥିଲା, ଏବେ ସବୁ ନୂଆ ନୂଆ ଜିନିଷ ସବୁ ତିଆରି ହେଇଯାଇଛି, ପୋର୍ଟ ଭଳି ହେଇଯାଇଛି, ଆପଣ ବନ୍ଦର ଭଳି କହିପାରିବେ। ହେଲା, ବହୁତ ଡଙ୍ଗା ମଙ୍ଗା ଏଠି ଗଲେ ଦେଖିବୁ। ଆଉ ଅପରା ବର୍ତ୍ତମାନ ଏଇ ବର୍ଷା ହେଉଛି ବୋଲି ଆମେ ଟିକେ ବେଣୁସୁ ବାହାରି ପଡ଼ୁଛୁ ଯିବୁ ବୋଲି। ଆଉ ଇଏ ମୋ ଯେଉଁ ଭାଇ ଜଣ, ସିଏ ହେଉଛି କାଲି ପଳେଇବେ, ସେଥିପାଇଁ ଆଜି ତାକୁ ଯାଉଛି ବୁଲିବା ପାଇଁ। ହେଲା, ଗଲେ ସେଠି ଆପଣ ଦେଖିପାରିବେ ଜାଗାଟା କେମିତି। 5-6 କିଲୋମିଟର ଡ୍ରାଇଭିଂ କରିସାରିଲା ପରେ ଆସିକି ଶେଷରେ ଆମେ ପହଞ୍ଚି ଯାଉଛୁ କସିଆ କୂଳରେ। ହେଲା, ଏଇ ବୋଟ୍ଟି ନାଁ ହେଉଛି କସିଆ। ହେଲା, ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡର ଭ୍ୟୁଟା। ଏଇଟା ଦେଖନ୍ତୁ ଏଠିକି। ତ ଇଏ ହେଉଛି କସିଆ, ଦେଖିପାରୁଥିବେ ପାଖାପାଖି ସବୁ ବୋଟ୍ ଏଠି ଅଛନ୍ତି। ହେଲା, ବୋଟ୍ ଗୁଡ଼ା କେହି ଯାଇନାହାନ୍ତି, ସବୁ ବୋଟ୍ ଏଇଠି ସବୁ ଅଛନ୍ତି। ମ୍ୟାକ୍ସିମମ୍ ବୋଟ୍ ଏଇଟା ଏଇଠି ଅଛନ୍ତି ନା। ହେଲା,
ବହୁ ବହୁତ ଦୂରରୁ ଏଠି ବାଣିଜ୍ୟ ବେପାର କରିବା ପାଇଁ ଆସନ୍ତି।
ନା, ବାଣିଜ୍ୟ ବେପାରୀ, ଇଏ ସବୁ ମାଛ ଧରା କେନ୍ଦ୍ର। ଏତେ ସଂଖ୍ୟାର ବୋଟ୍ ଥିଲା ପରେ ଜଣାପଡ଼ୁଛି କି ଆମେ ପଚାରିଲୁ ଗୋଟେ ଲୋକକୁ, ଆଉ ସେ କହିଲେ ଏତେ ପରିମାଣର ବୋଟ୍ର ଏକା ସାଙ୍ଗରେ ରହିବାର କାରଣ ହେଉଛି କି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଶହ ଶହ ସଂଖ୍ୟାର ବୋଟ୍ ରହିବାର କାରଣ ହେଉଛି, ଏଇଠି ଲେଖା ହେଇଛି କି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କି 14/6, ମାନେ ଜୁନ୍ 14 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ମତ୍ସ୍ୟଜୀବୀମାନେ ଏଠି କ'ଣ କରିପାରିବେନି ନା ମାଛ ଧରତେ ସମୁଦ୍ର ଭିତରୁ ଯାଇପାରିବେନି। କାରଣ ବହୁତ ମାନେ ଯେଉଁ କାଳବୈଶାଖୀ ଏଇ ଟାଇମ୍ରେ ଅଧିକା ହୁଏ, ଆଉ ମାଛମାନେ ଯାଆଁଳା ଦେଉଥିବାରୁ ତ ବହୁତ ଏଠି ଅସୁବିଧାର ସମ୍ଭାବନା ଅଛି ଯେ ମତ୍ସ୍ୟଜୀବୀମାନଙ୍କର, ସେଥିପାଇଁ ସରକାର ଏମାନଙ୍କୁ ବନ୍ଦ କରିଛି। ଆଉ ଆପଣ ଦେଖିପାରୁଥିବେ ସରକାର ବହୁତ କିଛି ଉନ୍ନତି କରିଛନ୍ତି। ହେଲା, ବହୁତ ଆମର ଯେଉଁ ଡେଭଲପ୍ ହେଇଛି ଏଠି ସବୁ। ଏଇ ଜାଗାରେ କ'ଣ ହୁଏ ନା ମାଛ ବିକ୍ରି କରାଯାଏ। ହେଲା, ଆଉ ମାଛ ଧର ଯେଉଁ ବୋଟ୍ ମାନଙ୍କୁ ବନ୍ଧା ଯିବା ପାଇଁ ବହୁତ ସବୁ ସିଷ୍ଟମ୍ କରାଯାଇଛି। ଆଗରୁ ସବୁ ଖୁଣ୍ଟରେ ବାନ୍ଧୁଥିଲେ, ଏବେ ସବୁ ସରକାର କ'ଣ ସବୁ ପିଲର ବନା ହେଇଛି, ଯାହାଦ୍ୱାରା ସେମାନେ ପିଲରରେ ବାନ୍ଧୁଛନ୍ତି ମାଛ ବୋଟ୍ ଗୁଡ଼ାକ। ହେଲା, ଆଉ ଯେହେତୁ ଏଗୁଡ଼ା ସବୁ ମାନେ ଡଙ୍ଗା ଯାଉନାହିଁ, ତ ସେମାନେ ନିଜର ଡଙ୍ଗା ଗୁଡ଼ିକୁ ରିପେୟାର କରୁଛନ୍ତି, ଯାହାଫଳରେ କିଛି ସମୟ ମିଳିଯାଇଛି, ଏମାନେ କ'ଣ କରୁଛନ୍ତି ନା ଡଙ୍ଗା ଗୁଡ଼ିକ ରିପେୟାର କରାଯାଉଛି କାମ ଗୁଡ଼ାକ। ତ ଲୋକମାନେ ସେଠି କିଛି ମାଛ ଜାଲ ଗୁଡ଼ା ରିପେୟାର କରୁଛନ୍ତି, ଆଉ ଅଲଗା ଲୋକମାନେ ଏଠି ମାଛ ବୋଟ୍ ଗୁଡ଼ା ରିପେୟାର କରୁଛନ୍ତି। ଜୁନ୍ 14 ପରେ ଏମାନେ ସବୁ ଯିବେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ କ୍ଲକ୍ ଟାୱାର ପାଖକୁ। କ୍ଲକ୍ ଟାୱାର ମାନେ ଏଇଟା ଗୋଟେ ବହୁତ ଉଞ୍ଚା ଜାଗା। ଉପରୁ ଯାଇ ପୁରା ଦେଖିବୁ ସମୁଦ୍ର ପୁରା ଡାଇରେକ୍ଟ ଦେଖାଯିବ, କାରଣ ତଳୁ ଦେଖାଯାଉନି ଭ୍ୟୁଟା, ତ ଉପରୁ ପୁରା ଦେଖାଯିବ। ଦେଖନ୍ତୁ।
ଦେଖିପାରୁଥିବେ କେତେ ବଡ଼ ସମୁଦ୍ର।
କେତେ ବଡ଼ ସମୁଦ୍ର। ଯେତେବେଳେ ମୁଁ ପିଇସି ପାଇଁକା ଆସିବେ, ଆଗରେ କହି ଆମେ କଷିଆ ଯିବୁ ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ, ଦୁଇଟା ସେଠି ରହିଛି ଆମର ମାଛ ଧରା, ମାଛ ବିକ୍ରି କରିବା ପାଇଁ ଦୁଇଟା ଜାଗା।
ଆଉ ଛୋଟ ଛୋଟ ବିନ୍ଦୁ ଭଳିଆ ଦେଖାଯାଉଥିବ, ସେଟା ହଉଛି ଜାହାଜ।
ଜାହାଜ କେତେ ଦେଖନ୍ତୁ ଆପଣ, ମାଛ ଧରା ବୋଟ ଗୁଡ଼ା କେତେ। ଆଉ ବି ନୂଆ ଡ୍ୟାମ୍ ବି ଏଟା ନୂଆ ତିଆରି କରାହେଇଛି। ସେଇଠି ଯିବା ଚାଲ, ଏଠି ମାଛ ଜାଲ ସବୁ ତିଆରି ବନଉଛନ୍ତି, ଦେଖିବୁ ଚାଲ। ଏଠି ଆମର ମତ୍ସ୍ୟଜୀବୀ ମାନେ ଜାଲ ବୁଲାବୁଲି କାମ କରୁଛନ୍ତି। ତ ଜାଲ ବୁଣା କାମ ଚାଲିଛି ଏଠି। ଭାଇମାନେ ଜାଲ ବୁଣାବୁଣି କରୁଛନ୍ତି, ଆଉ ନୂଆ ନୂଆ ଜାଲ ତିଆରି ହେଉଛି ଆଉ ପୁରୁଣା ଜାଲକୁ ରିପେୟାର କରୁଛନ୍ତି। ତ ଏବେ ଆମେ ଯାଉଛୁ ପାର୍କ, ହେଲା ପାର୍କ ଯାଉଛୁ। ତ ପାର୍କ ମାନେ ବେଶୀ ବଡ଼ ପାର୍କ ନୁହେଁ, ଆମ ଗାଁ ଭିତରେ ଛୋଟିଆ ପାର୍କଟେ ଅଛି। ଆଉ ଇଏ ଏବେ ନାବାଳକଟି ବର୍ତ୍ତମାନ ଏବେ ଡ୍ରାଇଭିଂ କରୁଛି, ହେଲା ଡ୍ରାଇଭିଂ କରୁଛି। ତ ପାର୍କ ଆମେ ଯାଉଛୁ। ପାର୍କରେ ବେଶୀ ବଡ଼ ପାର୍କ ନୁହେଁ, ଛୋଟିଆ ପାର୍କଟେ, କିନ୍ତୁ ପିଲାମାନଙ୍କ ପାଇଁ ବହୁତ ଭଲ। ପିଲାମାନଙ୍କୁ ବହୁତ କିନ୍ତୁ ଖୁସି ଦେଉଛି ସେ ଛୋଟିଆ ପାର୍କଟି। ତ ସେଇ ପାର୍କରେ କ'ଣ ସବୁ ଅଛି, ଯିବା ବୁଲାବୁଲି କରିବା ପାଇଁ। କ'ଣ ଅଛି?
ପାର୍କଟି ଖୋଲା ଅଛି କି ବନ୍ଦ ଅଛି, ଚାଲନ୍ତୁ ଦେଖିବା।
ଖୋଲା କ'ଣ, ସେଟା ଫାଙ୍କା ତ ଡିଆଁ ମାରିକି ପଳେଇଯିବା। ସବୁବେଳେ ଖୋଲା ରହୁଛି, ସବୁବେଳେ ଖୋଲା ରହୁଛି।
ତାହେଲେ ଠିକ୍ ଅଛି, ଚାଲ ପଳେଇବା।
ପହଞ୍ଚିଗଲୁ। ତ ପାର୍କରେ କ'ଣ କ'ଣ ଇକ୍ୱିପମେଣ୍ଟ ଅଛି ଦେଖ। ଏଠି ଇଏ ମାରି ଏକ୍ସରସାଇଜ କରିବା ପାଇଁ ଏକୁ ଅଛି। ଏଇଟା କ'ଣ ଚେୟାର? ଚେୟାର କରିବା ପାଇଁ ଏକୁ। ଏ କ'ଣ ବଡ ସେ କରୁନୁ, ବଡ ସେ କର, ବଡ ସେ କର। ସକାଳୁ ସକାଳୁ ଭଳିଆ କରିନେ ଆସିକି ଅଧେ ଝଡ଼ି ଯାଆନ୍ତୁ। ହରି ହରି ଯେତେବେଳେ ଆସିଥିଲା, ତାକୁ ଏଇଠି ମୁଁ ବସେଇ ଦେଇଥିଲି, ହେଲା ସେଇଟାର ଘୁରେଇନି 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 ଘୁରେଇନି, ତା ମୁଣ୍ଡ ଘୁରେଇଲା, ବାନ୍ତି କରି ପକେଇଲା। ଏଇଟା କ'ଣ ହବ? ଏଇଟା ଶୋଉନୁ, ଏଇଟା ଶୋଇକି ଏଇଟା ଟେକ। ଏଇଟା କେତେ କିଲୋ କେଜାଣି ଦେଖିପାରିବୁ? ଟେକ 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 ଟେକ, ଆଉ ଟେକୁନୁ, ବାସ୍। ଭଲ ଭଲ ଇକ୍ୱିପମେଣ୍ଟ ଅଛି ଏଠି ଦେଖିବା। ସେକୁ ବୁଲିବା ପାଇଁ ଇଏ ଅଛି, ଏକ୍ସରସାଇଜ କରିବା ପାଇଁ। ଆଉ ସେଠି ଆମର ବହୁତ ଝୁଲଣା ମୋଲଣା ପଡ଼ିଛି, ହେଲା। ତ ଏଗୁଡ଼ାକ ସବୁ ନୂଆ ଥିଲା, ଯେହେତୁ ପୁରୁଣା ହେଲାଣି ଆଉ ଏଠି କୌଣସି ପ୍ରକାର ରିନୋଭେସନ୍ ହେଉନି ବୋଲି ତ ସେଇଭଳିଆ ପୁରୁଣା ଅବସ୍ଥାରେ ପଡ଼ିଛି। ବାସ୍, ଚଢ଼ ତାପରେ ବାସ୍, ଚଢ଼ ଚଲ ଚଲ ଚଢ଼। ମାଲ ଖସ ଖସ। ଆଉ ଥରେ ଖସର, ଆଉ ଥରେ ଖସର, ଯା ତୁ ଚଢ଼ି ଯା। ଏଇଠି ଝୁଲ, ଏଇଠି ଝୁଲିବା। ଝୁଲୁଣୁ, ଝୁଲ ଏଠି। ଗୋଡ଼ ପାଉନି କି? ଗୋଡ଼ ପାଉନି? ଆ ଦେଖିଆ।
ହେଇଗଲାଣି।
ହଉଛି ତ?
ହଁ। ଟାଣା ଟାଣା।